ତ ପିଲାମାନେ, ଆଜି ଆମେ ଆଲୋଚନା କରିବା +3 ଥାର୍ଡ଼ ସେମିଷ୍ଟାର କୋର୍ ପେପର୍ 5ର ଥାର୍ଡ଼ ୟୁନିଟ୍, ଯେଉଁ ୟୁନିଟ୍ର ନାମ ହେଉଛି ଓଡ଼ିଆ ଅଭିଲେଖର ଭାଷା। ସେଥିରେ ରହିଛି ଶିଳାଲେଖ, ତାମ୍ରଲେଖ ଏବଂ ପ୍ରାଚୀନ ସନନ୍ଦ। ଏ ଯେଉଁ ୟୁନିଟ୍ 3 ରହିଛି ପିଲାମାନେ, ତାର ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁ ପ୍ରଶ୍ନରେ ପୁରା ୟୁନିଟ୍ଟା ଆସୁଛି। ଦେଖ, ମୁଁ ସେଇ ପ୍ରଶ୍ନ ତୁମମାନଙ୍କୁ ପ୍ରାକ୍ଟିସ୍ କରାଉଛି ଯେଉଁ ପ୍ରଶ୍ନରେ ପୁରା ୟୁନିଟ୍ଟା କଭର୍ ହେଉଥିବ। ମାନେ ପୁରା ୟୁନିଟ୍ଟା ଯଦି ଗୋଟେ ପ୍ରଶ୍ନରେ କଭର୍ ହେଇଗଲା, ତା ଭିତରୁ ଯେକୌଣସି ପ୍ରଶ୍ନ ସେ ଯେତେ ବଙ୍କେଇକି ପଚାରିଲେ ବି ଯଦି ଗୋଟେ ପ୍ରଶ୍ନ ତୁମେ ପ୍ରାକ୍ଟିସ୍ କରିଛ, ସେ ପ୍ରଶ୍ନର ଉତ୍ତର ନିହାତି ଲେଖିପାରିବ। ସେଇଥିପାଇଁ ମୁଁ ସେଇଭଳି ପ୍ରଶ୍ନ ପ୍ରାକ୍ଟିସ୍ କରାଉଛି ଯେଉଁଗୁଡ଼ା ପୁରା ୟୁନିଟ୍କୁ କଭର୍ କରୁଛି। ତ ଆଜି ଆମର ସେଭଳି ଗୋଟିଏ ପ୍ରଶ୍ନ ଅଛି ଆମର ଏଇ ଆଲୋଚନାରେ। ସେ ପ୍ରଶ୍ନ ହେଉଛି, ଓଡ଼ିଆ ଅଭିଲେଖ ଭାଷା ସମ୍ପର୍କରେ ବିଶଦ ବିବରଣୀ ପ୍ରଦାନ କର। କଭର୍ କରୁଛି ନା ପୁରା ୟୁନିଟ୍? ଆଉ ଏଇ ପ୍ରଶ୍ନଟାକୁ ଆଉ ଗୋଟିଏ ଛଳରେ ସେ ପଚାରିପାରେ, ଓଡ଼ିଆ ଭାଷାର କ୍ରମ ବିକାଶରେ ଅଭିଲେଖର ବ୍ୟବହୃତ ଓଡ଼ିଆ ଭାଷାର ସ୍ୱରୂପ ନିର୍ଣ୍ଣୟ କର। ଏଇ ଗୋଟିଏ ପ୍ରଶ୍ନ ବା ଏଇ ଦୁଇଟି ପ୍ରଶ୍ନର ଗୋଟିଏ ଉତ୍ତର ରହିବ, ଯେଉଁ ଉତ୍ତର ପୁରା ୟୁନିଟ୍କୁ କଭର୍ କରୁଛି। ଏଇ ଭିଡ଼ିଓଟା ଲମ୍ବା ହେଇପାରେ ପିଲାମାନେ, ତେବେ ଧୈର୍ଯ୍ୟର ସହ ପୁରା ଭିଡ଼ିଓକୁ ଦେଖ, କାରଣ ଏଇ ଗୋଟିଏ ଭିଡ଼ିଓରେ ଏଇ ଗୋଟିଏ ମାନେ ଦେଖ, ଏଥିରେ ମୁଁ ଦୁଇଟା ପ୍ରଶ୍ନର ଗୋଟେ ଉତ୍ତର ଆଣିଛି। ତ ଏଇ ଗୋଟିଏ ଭିଡ଼ିଓରେ ତୁମମାନେ ପୁରା ୟୁନିଟ୍କୁ କ୍ଲିଅର୍ ହେଇଯିବ, ହେଲା। ତାପରେ ଏଇ ୟୁନିଟ୍ରେ ତୁମର ଯାହା ପ୍ରଶ୍ନ ଆସୁ, ତୁମମାନେ ତାର ଉତ୍ତର ଦେଇପାରିବ। ତ ବେଶୀ ଗପିବିନି, ସିଧା ଭିଡ଼ିଓ ଷ୍ଟାର୍ଟ କରିବି। ଦେଖ କେମିତି ଲେଖାଯାଇଛି। ନାଟ୍ୟଶାସ୍ତ୍ର ପ୍ରଣେତା ଆଚାର୍ଯ୍ୟ ଭରତମୁନି ତାଙ୍କ ନାଟ୍ୟଶାସ୍ତ୍ରରେ ଔଡ୍ରୀ ବିଭାଷାର ନାମ ଉଲ୍ଲେଖ କରିଛନ୍ତି। ଆମର ଆଲୋଚନା କ'ଣ ଅଛି ନା ଅଭିଲେଖର ଭାଷା। ତ ସିଏ ଆରମ୍ଭ କଲା, ନାଟ୍ୟଶାସ୍ତ୍ର ପ୍ରଣେତା ଆଚାର୍ଯ୍ୟ ଭରତମୁନି ତାଙ୍କ ନାଟ୍ୟଶାସ୍ତ୍ରରେ ଔଡି ବିଭାଷାର ନାମ ଉଲ୍ଲେଖ କରିଛନ୍ତି। ଔଡ୍ରୀ ବିଭାଷା ଏକ ଆଞ୍ଚଳିକ ଭାଷା। ଦ୍ୱିତୀୟ ଶତକ ବେଳକୁ ଏହାର ବିକାଶ ଘଟିଥିଲା ବୋଲି ଅନେକ ତତ୍ତ୍ୱଜ୍ଞ ଅଭିମତ ପ୍ରଦାନ କରନ୍ତି। ପୂର୍ବ ମାଗଧୀ ପ୍ରାକୃତ ସହ ଅଷ୍ଟ୍ରିକ ଏବଂ ଦ୍ରାବିଡ଼ ଭାଷାର ସମବାୟରେ ଔଡ୍ରୀ ବିଭାଷାର ଉନ୍ମେଷ ଘଟିଥିଲା ବୋଲି ଅନେକ ବିଦ୍ୱାନ ମତବ୍ୟକ୍ତ କରନ୍ତି। ବିଭାଷାର ବ୍ୟାପକ ବିସ୍ତାର ପରବର୍ତ୍ତୀ କାଳ ପର୍ଯ୍ୟନ୍ତ ପ୍ରଲମ୍ବିତ ଥିଲା। ଔଡ୍ରୀ ବିଭାଷାକୁ କେହି କେହି ଉଡ୍ରଜା ପ୍ରାକୃତ ଭାବରେ ଅଭିହିତ କରିଥାନ୍ତି। ଏଇଟା ସର୍ଟ କ୍ୱେଶ୍ଚନ୍ ଆସେ। ପ୍ରାୟ ସପ୍ତମ ଶତାବ୍ଦୀ ବେଳକୁ ଉଡ୍ରଜା ପ୍ରାକୃତର ଔଡ୍ରୀ ଅପଭ୍ରଂଶର ଉନ୍ମେଷ ଘଟିଥିଲା। ଏହା ପୂର୍ବରୁ ମାଗଧୀ ଶାଖାର ଏକ ବିଶେଷ ଶାଖା, ଯହିଁରୁ ଓଡ଼ିଆ ଭାଷା ଜନ୍ମ ନେଇଥିଲା। ତ ଦ୍ୱିତୀୟ ଶତାବ୍ଦୀରୁ ପଞ୍ଚମ ଶତାବ୍ଦୀ ମଧ୍ୟରେ ପାଖାପାଖି 300 ବର୍ଷର କାଳ ପ୍ରବାହ ମଧ୍ୟରେ ଓଡ଼ିଆ ଭାଷାର କ୍ରମ ବିକାଶକୁ ଅନୁସନ୍ଧାନ କରାଯାଇପାରେ। ସଙ୍ଗୀତ ସମୟସୀମା ମଧ୍ୟରେ ପ୍ରସ୍ତୁତ ପ୍ରାଚୀନ ଅଭିଲେଖ, ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କ ରଚିତ ଚର୍ଯ୍ୟାଗୀତିକା ଏବଂ ମହାକବି ସାରଳା ଦାସଙ୍କ ସୃଷ୍ଟି ସମ୍ଭାର ଗୁଡ଼ିକରେ ବ୍ୟବହୃତ ଶବ୍ଦାବଳୀ ଗୁଡ଼ିକରୁ ପ୍ରାଚୀନ ଓଡ଼ିଆ ଭାଷାର ଆଦି ରୂପକୁ ସନ୍ଧାନ କରାଯାଇପାରେ। ତେବେ ପୃଷ୍ଠଭୂମିରେ ଆମେ କ'ଣ ଦେଖିବାକୁ ପାଇଲେ? ପୃଷ୍ଠଭୂମିରେ ଦେଖିବାକୁ ପାଇଲେ ଓଡ଼ିଆ ଭାଷାଟା କେତେରୁ କେତେ ମଧ୍ୟରେ ଗତିଶୀଳ, ଯାହାକୁ ଆମେ ସାଧାରଣତଃ ଜାଣିଛନ୍ତି। ଆମେ ସାଧାରଣତଃ ଜାଣିଛନ୍ତି ଯେ ଆମର ଓଡ଼ିଆ ଭାଷାର ସର୍ବପୁରାତନ ବା ପ୍ରାଚୀନ ସର୍ବପ୍ରଥମ ଲେଖା ବା ଲିଖିତ ସାହିତ୍ୟ ହେଉଛି ବୌଦ୍ଧଗାନ ଓ ଦୋହା। ଆମେ ଏହା ଅବଗତ ଏହା ବିଷୟରେ। ତାପରେ ଆମେ ଜାଣିଲେ ଯେ ତାପରେ ଆସିଛି ଆମର ସାରଳା ଦାସଙ୍କ ମହାଭାରତ, ଚଣ୍ଡୀପୁରାଣ, ଏଇସବୁ। ତ ଏଥିରେ ପ୍ରାଚୀନ ଓଡ଼ିଆ ଭାଷାର ସବୁ ବିଭବ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଭାଷା ପ୍ରଚଳିତ ଥିଲା ଏ ଓଡ଼ିଆ ଭାଷାରେ। ତା ପୂର୍ବର ରୂପ କେଉଁଠି ଦେଖାଯାଉଥିଲା ନା ଶିଳାଲେଖ ମାନଙ୍କରେ, ଯେଉଁଗୁଡ଼ାକୁ ଆମେ କହିବା ଅଭିଲେଖ। ଠିକ୍ ଅଛି। ତ ସେ ଅଭିଲେଖ ବର୍ତ୍ତମାନ ଆମେ ଆଲୋଚନା କରିବା, ଏକ ଅଭିଲେଖର ଭାଷା। ଦେଖ, ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀର ସମୟସୀମା ମଧ୍ୟରେ, ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀର ସମୟସୀମା ମଧ୍ୟରେ ଲିଖିତ ଅଭିଲେଖ ଗୁଡ଼ିକର ଭାଷାବିତ୍ମାନେ ପ୍ରାଚୀନ ଓଡ଼ିଆ ଭାଷାର ସ୍ୱରୂପ ଅନୁସନ୍ଧାନ କରିଅଛନ୍ତି। ଶୈଳୋଦ୍ଭବ, ଭୌମକର ଏବଂ ଗଙ୍ଗବଂଶୀୟ ରାଜାମାନଙ୍କର ସଂସ୍କୃତ ଭାଷାର ଲିଖିତ କେତୋଟି ଅଭିଲେଖରେ ସଂସ୍କୃତ ଭାଷା ଥିଲେ ମଧ୍ୟ ଏଗୁଡ଼ିକର ଓଡ଼ିଆ ଭାଷା ଏବଂ ଶବ୍ଦରୀତିର ଅନୁସନ୍ଧାନ କରାଯାଇପାରେ। ହେଲା, ଧର୍ମରାଜଙ୍କ ସୁମଣ୍ଡଳ ଲେଖା ଖ୍ରୀଷ୍ଟପୂର୍ବ 569 ଲେଖା ହେଇଥିଲା। ମାଧବ ବର୍ମାଙ୍କ ନବୀନା ତାମ୍ରଶାସନ, ଚଣ୍ଡୀବେଢ଼ ବୌଦ୍ଧମୂର୍ତ୍ତିର ଅଭିଲେଖ, ବଜ୍ରହସ୍ତ ଦେବଙ୍କ ଉରଜାମ ଶିଳାଲେଖ ପ୍ରଭୃତିକୁ ଏହାର ଦୃଷ୍ଟାନ୍ତ ସ୍ୱରୂପ ନିଆଯାଇପାରେ। ଅଭିଲେଖର ଭାଷାର ଦୃଷ୍ଟାନ୍ତ ସ୍ୱରୂପ ପ୍ରାଚୀନ ଓଡ଼ିଆ ଭାଷାର କ୍ରମବିକାଶ ପର୍ଯ୍ୟାଲୋଚନା କ୍ଷେତ୍ରରେ ଏଗୁଡ଼ିକ ଏକ ଏକ ବଳିଷ୍ଠ ପ୍ରମାଣ। ତ ଏଇ ଯେଉଁ ଆମର ଦେଖିବାକୁ ମିଳିଲା ଅଭିଲେଖ ଗୁଡ଼ା କେଉଁଠି କେଉଁଠି ରହିଛି ସବୁ, ସେ ଅଭିଲେଖ ଗୁଡ଼ାକୁ ଆମେ ଯଦି ଗୋଟି ଗୋଟି କରି ଆଲୋଚନା କରିବା, ତେବେ ଅଭିଲେଖର ଭାଷା ବିଷୟରେ ଆମେ ସମ୍ପୂର୍ଣ୍ଣ ଅବଗତ ହୋଇପାରିବା। ହେଲା।
ତ ଅଭିଲେଖ ଗୁଡ଼ିକ ଗୋଟିଏ ଗୋଟିଏ ବଳିଷ୍ଠ ଐତିହାସିକ ଉପାଦାନ। ଏଥିରେ ରାଜା ସେମାନଙ୍କ ଶାସନ ପ୍ରଣାଳୀ, ରାଜ୍ୟ ଜୟ, ଦଣ୍ଡାଦେଶ, ଦେବାଦେବୀ ଏବଂ ବ୍ରାହ୍ମଣ ବୈଷ୍ଣବମାନଙ୍କୁ ଦାନ ଦକ୍ଷିଣାଦି ପ୍ରଦାନ, ଦେବାଦେବୀ ଉପାସନା ନିମିତ୍ତ ଯେଉଁ ଭୂମି ନିଷ୍କର ଭୂମି ପ୍ରଦାନ, ଭୂ ରାଜସ୍ୱ ନୀତି ପ୍ରଭୃତି ବିବିଧ ବିବରଣୀ ତମ୍ବା ଫଳକରେ ଲିପିବଦ୍ଧ ହୋଇଛି। ଇତିହାସ ଆକଳନର ଏହି ମହାର୍ଘ୍ୟ ସାମଗ୍ରୀ ଗୁଡ଼ିକରେ ବ୍ୟବହୃତ ଭାଷା ଓଡ଼ିଆ ଭାଷାର ତତ୍କାଳୀନ ସ୍ୱରୂପ ପ୍ରକାଶ କରିଥାଏ। ଲିପିବଦ୍ଧ ହୋଇଥିବା ଏହି ଅଭିଲେଖ ଗୁଡ଼ିକରୁ ସେ କାଳର ଭାଷା ଅଧ୍ୟୟନ ନିମିତ୍ତ ବିଶେଷ ସୁଯୋଗ ମିଳିଥାଏ। ତ ସେଇ ଅଭିଲେଖ ଗୁଡ଼ିକୁ ଆମେ ଗୋଟେ ଗୋଟେ କରି ବର୍ତ୍ତମାନ ଆଲୋଚନା କରିବା। ତ ଏଥିରେ ଯେଉଁ ଦେଇଛି ଭଙ୍ଗରଜାମ ଶିଳାଲେଖ, ଏ ହେଉଛି ଉରଜାମ ଶିଳାଲେଖ ହେଲା। ଉରଜାମ ଶିଳାଲେଖରେ କ'ଣ ରହିଛି ନା, ଗଙ୍ଗବଂଶୀ ସମ୍ରାଟ ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କ ରାଜତ୍ୱ କାଳରେ ଏହି ଶିଳାଲେଖ 1051 ଖ୍ରୀଷ୍ଟାବ୍ଦରେ ଖୋଦିତ ହୋଇଥିଲା। କେବେ? 1051 ଖ୍ରୀଷ୍ଟାବ୍ଦରେ। ଶ୍ରୀକାକୁଲମ ତାଲୁକ ଅନ୍ତର୍ଗତ ଭରଜି ଗ୍ରାମର ଧବଳେଶ୍ୱର ମନ୍ଦିରର ସମ୍ମୁଖ ଭାଗରୁ ଏହା ଆବିଷ୍କୃତ ହୋଇଥିଲା। ନାଗରୀ ଲିପିରେ ଲିଖିତ ଏହି ଶିଳାଲେଖରେ ଅନେକ ସଂସ୍କୃତ ଶବ୍ଦ ଥିଲା। ଏ ଯେଉଁ ଭରଜାମ ଶିଳାଲେଖ, ଏଇଟା କେଉଁ ଲିପିରେ ଲିଖିତ ହୋଇଥିଲା? ନାଗରୀ ଲିପିରେ। ୟାକୁ ବି ମନେ ରଖିବ, ଏଇଟା ବେଳେବେଳେ ସର୍ଟ କ୍ୱେଶ୍ଚେନ୍ ପଚାରେ। ହେଲା, ସେଥିରେ କ'ଣ ଲେଖା ଥିଲା ପିଲାମାନେ? ସ୍ୱସ୍ତି ସମର ମୁଖାନେ କରି ପୁଦର୍ପ ମଦିନ ଉଜ୍ଜବଳ ପରାକ୍ରମ ଗଙ୍ଗାନ ରୟାବଲମ୍ବ ସ୍ତମ୍ଭ ଶ୍ରୀମଦ ଅନନ୍ତର୍ବନାଦେବ। ଏ ନାଗରୀ ଲିପିରେ ଲେଖା ହେଇଥିଲା, କିନ୍ତୁ ଦେଖ, ଏଥିରେ ବହୁତ ସାରା ସଂସ୍କୃତ ଶବ୍ଦ ଥିଲା। କ'ଣ କ'ଣ ଶବ୍ଦ? ଅଭିଲେଖ ଓଡ଼ିଆ, କରିଲା କରିଲା, ଥିଲାଇ ଥିଲା। ସଂଯୁକ୍ତ ଅଭିଲେଖରେ କେତେକ ଓଡ଼ିଆ ଶବ୍ଦର ଅନୁସନ୍ଧାନ କରାଯାଇପାରେ। ଏଇଥିରେ ସବୁ ଏଇ ଓଡ଼ିଆ ଶବ୍ଦ ଥିଲା, କିନ୍ତୁ ତାହା ପୁରାତନ ରୀତିରେ ଲେଖାଯାଇଥିଲା। ଆଉ ଗୋଟେ ଭୁବନେଶ୍ୱରରେ ଦ୍ୱୈଭାଷିକ ଶିଳାଲେଖ ଥିଲା। ତ୍ରୟୋଦଶ ଶତାବ୍ଦୀ 1249ରେ ଗଙ୍ଗରାଜା ନରସିଂହ ଦେବଙ୍କ ସମୟରେ ଦ୍ୱୈଭାଷିକ ଶିଳାଲେଖ ପ୍ରାଚୀନ ଓଡ଼ିଆ ଭାଷା ଆକଳନ କରିବା ନିମିତ୍ତ ଅନ୍ୟତମ ବଳିଷ୍ଠ ଉପାଦାନ। ଦ୍ୱୈଭାଷିକ ଶିଳାଲେଖ କେଉଁଠି? ତ୍ରୟୋଦଶ ଶତାବ୍ଦୀରେ ଗଙ୍ଗରାଜା ନରସିଂହ ଦେବଙ୍କ ସମୟରେ ଲେଖାଯାଇଥିଲା ଏଇଟା। ହେଲା, ଏଇଟା ବି ସର୍ଟ କ୍ୱେଶ୍ଚନ୍ ପଚାରେ। ଏହାର ଏକ ପାର୍ଶ୍ୱରେ ରହିଛି ପ୍ରତ୍ନ ଓଡ଼ିଆ ଲିପି ଏବଂ ଅପର ପାର୍ଶ୍ୱରେ ରହିଛି ପ୍ରାଚୀନ ତାମିଲ ଲିପି। ସଂସ୍କୃତ ଶିଳାଲେଖରେ ପ୍ରଦତ୍ତ ଅଛି କେତେକ ସାଙ୍କେତିକ ଚିହ୍ନ। ଭାଷାବିତ୍ ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ଏହାକୁ ଓ ବୋଲି କହିଛନ୍ତି। ଯେଉଁ ଚିହ୍ନଟା ସେଥିରେ ଥିଲା, ତାକୁ ଓ ବୋଲି କହିଛନ୍ତି କୁଞ୍ଜବିହାରୀ ତ୍ରିପାଠୀ। ଶିଳାଲେଖର ପାଠ ଏଇଭଳି ସେଠି ଲେଖା ହେଇଛି, ସ୍ୱସ୍ତି ଶିବିର ନରନାର ସିଂହଦେବ ସପ୍ରବୋଧମାନେ ବିଜେ ରାଜସେ। ଏଭଳି ଭାବରେ ସେଥିରେ ଲେଖା ହେଇଛି। ମୁତ 22 ଶ୍ରାହି କାର୍ତ୍ତିକ କୃଷ୍ଣ 7 ରବିବାର। ଏ ଗୋଟେ ବୋଧେ କୌଣସି ମାନେ କ'ଣ କହିବା ଏଟାକୁ ଆମେ, ଘୋଷଣାନାମା ଭାବରେ ଏଇଟାକୁ ଲେଖାଯାଇଥିଲା। ଠିକ୍ ଅଛି, ପତ୍ର ହିସାବରେ। ତ ଚଳନ୍ତି ସମୟରେ ଓଡ଼ିଆ ଭାଷାରେ ବ୍ୟବହାର କରାଯାଉଥିବା ଏ, କେତେକ, କଉଡ଼ି, କଳନ୍ତର, କରନ୍ତେ, ଜମିଲା, ତିନି, ଦେର, ଦେଢ଼, ଧାନ, ପାଣିକଲା, ବାରବାଟୀ, ବାଘମରା, ବନ୍ଧା, ବିଜେ, ମାଢ଼, ଯେତେ, ସୁନା, ହୋର ଇତ୍ୟାଦି ଅନେକ ଶବ୍ଦ ଦ୍ୱୈଭାଷିକ ଶିଳାଲେଖରେ ଦେଖିବାକୁ ମିଳେ। ଏଇସବୁ ଶବ୍ଦ ଆମର ଦ୍ୱୈଭାଷିକ ଶିଳାଲେଖରେ ଦେଖିବାକୁ ମିଳେ। ୟାକୁ ସବୁ ମନେ ରଖିବ। ଏଥିରୁ କେଉଁଟା ଗୋଟେ ପଚାରି ଦେଇପାରେ, କିମ୍ବା ତୁମକୁ ଏମିତି ପଚାରିବ, ଦ୍ୱୈଭାଷିକ ଶିଳାଲେଖରେ କେଉଁ କେଉଁ ଓଡ଼ିଆ ଶବ୍ଦ ଥିଲା, ତାକୁ ଦୁଇଟା ଲେଖ ଉଦାହରଣ। ୟାକୁ ତୁମେ ଦୁଇଟା ମନେ ରଖିଥିଲେ ତ ଲେଖିବ, ତେଣୁ ୟାକୁ ମନେ ରଖ। ଶିଳାଲେଖରେ ବ୍ୟବହୃତ ଭାଷାରେ ସ ସ ସ, ଇ ଇ, ଜ ସ ଭେଦ ନାହିଁ। ଏଗୁଡ଼ା ବର୍ଗେଜଟା ଅନ୍ତେସ୍ତ ଜ ଭଳିଆ ଲେଖା ହେଲା ଯଦି, ସଟାର ବି ଭେଦ ନାହିଁ। କଇଁ, କେଁ, କେ ପ୍ରଭୃତି ବ୍ୟବହୃତ ଶବ୍ଦ ଗୁଡ଼ିକୁ ବିଚାର କରି ଭାଷାବିତ୍ ସୁନୀତ କୁମାର ଚାଟାର୍ଜୀ ସେ ସମୟରେ ଓଡ଼ିଆ ବିଭକ୍ତି ତତ୍ତ୍ୱ ବୋଲି ବିଚାର କରିଛନ୍ତି। ଆଉ ଗୋଟେ ଶିଳାଲେଖ ଥିଲା ଜଗନ୍ନାଥ ମନ୍ଦିର ଶିଳାଲେଖ। ଏଇ ଶିଳାଲେଖ ବିଷୟରେ ବାସ୍ ଦୁଇ ତିନିଟା ଲାଇନ୍ ଏଥିରୁ ମନେ ରଖିବ। ସେଥିରେ କ'ଣ ଲେଖା ହେଇଥିଲା ଦୁଇ ତିନିଟା ଲାଇନ୍ ମନେ ରଖିବ, ଆଉ କେଉଁଠୁ ପ୍ରାପ୍ତ ହେଇଥିଲା, କାହା ସମୟର, ଏଇ ଏତିକି କଥା ମନେ ରଖ। ଠିକ୍ ଅଛି। ଦେଖ, ଜଗନ୍ନାଥ ମନ୍ଦିର ଶିଳାଲେଖ କେଉଁଠି ନା ଶ୍ରୀକ୍ଷେତ୍ର ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରର ଜୟ ବିଜୟ ଦ୍ୱାରର ବାମ ପାଖରେ ସ୍ଥାନିତ ଏହି ଶିଳାଲେଖ କପିଳେନ୍ଦ୍ର ଦେବଙ୍କ ରାଜତ୍ୱର ଚତୁର୍ଥ ଅଙ୍କରେ ଖୋଦିତ ହୋଇଥିବା ପ୍ରସଙ୍ଗ ମନମୋହନ ଚକ୍ରବର୍ତ୍ତୀ ସ୍ୱୀକାର କରନ୍ତି। ଏଇ ଯେଉଁ ଜଗନ୍ନାଥ ମନ୍ଦିର ଶିଳାଲେଖ ଯାହାକୁ ଆମେ କହୁଛେ, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଜୟ ବିଜୟ ଦ୍ୱାର ଗୋଟେ ଅଛି, ଚାରିଟା ଦ୍ୱାର ଅଛି, ସେଥିରୁ ଗୋଟେ ଦ୍ୱାର ହେଉଛି ଜୟ ବିଜୟ ଦ୍ୱାର। ତ ତାର ବାମ ପାଖରେ ଏ ଶିଳାଲେଖଟା ରହିଛି। କାହା ସମୟରେ ଇଏ ନା କପିଳେନ୍ଦ୍ର ଦେବଙ୍କ ରାଜତ୍ୱର ଚତୁର୍ଥ ଅଙ୍କରେ ଏଇଟା ହେଉଛି ଖୋଦିତ ହୋଇଥିଲା। ତ ଏଥିରେ ବ୍ୟବହୃତ ଭାଷା ପୂର୍ବ ଶିଳାଲେଖ ଗୁଡ଼ିକର ଭାଷା ସହିତ ପ୍ରାୟ ସମାନ। ସେ ସମୟରେ ଲୋକତୁଣ୍ଡରେ କଥିତ ଭାଷା ଏଥିରେ ବ୍ୟବହୃତ। ଏହାର ପାଠ ଏଇଭଳି।
ବୀରଶ୍ରୀ ପ୍ରତାପ କପିଲେଶ୍ୱର ମହାରାଜାଙ୍କର ବିଜୟ ରାଜ୍ୟେ ସମସ୍ତ ଚାରି ଅଙ୍କ ଗ୍ରାହୀ ଧନୁ ଅମାବଇ ସୈରିବାରେ ଶ୍ରୀ ପୁରୁଷୋତ୍ତମ କଟକ ପରମେଶ୍ୱରଙ୍କର ଦର୍ଶନ ସମୟେ ମହାପାତ୍ର। ଇଏ ବି ଗୋଟେ ଘୋଷଣାନାମା ଭଳି ଲେଖା ହେଇଥିଲା। ଠିକ୍ ଅଛି। ଏଥିରେ ଓଡ଼ିଆ ଭାଷା କ'ଣ କ'ଣ ଥିଲା ଦେଖ। ଅମାବଇ, ଅମାବଇ ଅର୍ଥ କ'ଣ? ଅମାବାସ୍ୟା। ଅଗ୍ନିଶର୍ମା, ଅଗ୍ନିଶର୍ମା। କାଶୀ, କାଶୀ। ଏଥିରେ ସ ସର ଭେଦ ନଥିଲା। ତ ଏଇସବୁ ଓଡ଼ିଆ ଭାଷା ସେଥିରୁ ମିଳିଥିଲା। ଏହି ଶିଳାଲେଖର ଭାଷା କ୍ରମଶଃ ପ୍ରାକୃତ ପ୍ରଭାବ ମୁକ୍ତ ହୋଇ ଆପଣାର ସ୍ୱାତନ୍ତ୍ର୍ୟ ରକ୍ଷା କ୍ଷେତ୍ରରେ ସଫଳ ହୋଇଥିବା ଲକ୍ଷ୍ୟ କରାଯାଏ। ପ୍ରାକୃତ ପ୍ରଭାବରୁ ମୁକ୍ତ ହୋଇଥିଲା ଏ ଯେଉଁ ଶ୍ରୀ ଜଗନ୍ନାଥ ମନ୍ଦିର ଶିଳାଲେଖ। କେଉଁଠି ଅଛି ପିଲାମାନେ? ଏଇଟା ମନେ ରହିଲା ନା ନାହିଁ? ଜଗନ୍ନାଥ ମନ୍ଦିରରେ ଚାରିଟା ଦ୍ୱାର ଅଛି। ଚାରିଟା ଦ୍ୱାର ମଧ୍ୟରୁ ଜୟ ବିଜୟ ଦ୍ୱାର ଗୋଟିଏ, ଯେଉଁଥିରେ ଦ୍ୱାରପାଳ ଅଛନ୍ତି ଜୟ ବିଜୟ ବୋଲି, ତାର ନାମ ହେଉଛି ଜୟ ବିଜୟ ଦ୍ୱାର। ତ ତାର ପୂର୍ବ ଭାଗରେ ତା ପାଖରେ ଗୋଟିଏ ଶିଳାଲେଖ ରଖାହେଇଛି, ଯେଉଁଟାକୁ ଆମେ କହିବା ଶ୍ରୀ ଜଗନ୍ନାଥ ମନ୍ଦିର ଶିଳାଲେଖ, ଯେଉଁଟା ଆମର କପିଳେନ୍ଦ୍ର ଦେବଙ୍କର ସମୟରେ ଖୋଦିତ ହେଇଥିଲା। ହେଲା, କପିଳେନ୍ଦ୍ର ଦେବଙ୍କର ରାଜତ୍ୱର ଚତୁର୍ଥ ଅଙ୍କରେ। ତ ତାପରେ ଆମେ ଦେଖିବା ଜୟ ବିଜୟ ଶିଳାଲେଖ। ଶ୍ରୀ ଜଗନ୍ନାଥ ମନ୍ଦିର ଜୟ ବିଜୟ ଦ୍ୱାରର ବାମ ପାର୍ଶ୍ୱରେ ସ୍ଥାନିତ ଜୟ ବିଜୟ ଶିଳାଲେଖର ଖୋଦନ କାର୍ଯ୍ୟ 1470 ଖ୍ରୀଷ୍ଟାବ୍ଦ ବୋଲି ଐତିହାସିକମାନେ ମତବ୍ୟକ୍ତ କରନ୍ତି। ଏହା ଗଜପତି ପୁରୁଷୋତ୍ତମ ଦେବଙ୍କ ସମୟରେ ଖୋଦିତ ହୋଇଥିଲା। ସିଏ ବି ଜୟ ବିଜୟ ଦ୍ୱାରରେ, ଇଏ ବି ଜୟ ବିଜୟ ଦ୍ୱାରରେ। ଠିକ୍ ଅଛି। ୟାର ନାମ ହେଉଛି ଜୟ ବିଜୟ ଶିଳାଲେଖ। ଏହା ସିଏ ହେଉଛି କପିଳେନ୍ଦ୍ର ଦେବଙ୍କର, ଇଏ ହେଉଛି ପୁରୁଷୋତ୍ତମ ଦେବଙ୍କର। ଏଥିରେ ଲେଖାଥିଲା, ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ପ୍ରତାପଶ୍ରୀ ପୁରୁଷୋତ୍ତମ ଦେବ ମହାରାଜାଙ୍କ ପ୍ରବର୍ଦ୍ଧମାନ ବିଜୟରାଜ୍ୟ ସମସ୍ତ ତିନି ଅଙ୍କ ଗ୍ରାହୀ ନାଇଁ ଶ୍ରାହୀ ମାଗୁଣୀର ତ୍ରୟୋଦଶୀ ଭୌମିକରେ ଶ୍ରୀ ପୁରୁଷୋତ୍ତମ କଟକେ ଆଇଗାଁ ହୋଇଲା। ଇଏ ବି ଗୋଟେ ଘୋଷଣା ନାମା। ଏଥିରେ ମଧ୍ୟ ଓଡ଼ିଆ ଭାଷା ଏସବୁ ବ୍ୟବହାର ହେଇଥିଲା। କଳବରକେଶ୍ୱର, କଳବର୍ଗେଶ୍ୱର, ଆଇଗାଁ, ଆଜ୍ଞା, ଏସବୁ ଓଡ଼ିଆ ଭାଷାରେ ବ୍ୟବହୃତ ହେଇଥିଲା ଆମର ଯେଉଁ ଜୟ ବିଜୟ ଶିଳାଲେଖରେ। ତ ଓଡ଼ିଆ ଭାଷା ଗୁଡ଼ିକର ବ୍ୟବହୃତ ଭାଷାକୁ ଅନୁଧ୍ୟାନ କଲେ ଚତୁର୍ଦ୍ଦଶ ଶତକ ସମୟକୁ ଓଡ଼ିଆ ଭାଷା ସଂସ୍କୃତର ଓ ପ୍ରାକୃତ ଇତ୍ୟାଦି କବଳରୁ ମୁକ୍ତ ହୋଇଥିଲା। ଜନତୁଣ୍ଡରେ ଭାଷାର ରୂପ ଏହାର ବ୍ୟବହାର କ୍ଷେତ୍ର ମଧ୍ୟ ବିସ୍ତାରିତ ହୋଇଥିଲା। ଆଉ ଗୋଟେ ହେଉଛି ଅଭିଲେଖ ଭାଷାର ଧ୍ୱନି ତତ୍ତ୍ୱ। ଆମେ ତ ଅଭିଲେଖ କ'ଣ କ'ଣ ରହିଛି, କେଉଁ କେଉଁ ଅଭିଲେଖରେ କେଉଁ କେଉଁ ଭାଷା ପ୍ରୟୋଗ ହୋଇଥିଲା ତାକୁ ଦେଖିଲେ। ତ ସେଥିରେ ଧ୍ୱନି ତତ୍ତ୍ୱ କ'ଣ ଥିଲା ଦେଖ। ଭାଷା ଓ ଏହାର ପ୍ରୟୋଗ କ୍ଷେତ୍ରରେ ଧ୍ୱନିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାଷାରେ ସ୍ୱରଧ୍ୱନି ଓ ବ୍ୟଞ୍ଜନ ଧ୍ୱନିର ପ୍ରାଧାନ୍ୟ ସ୍ୱୀକୃତ। ତେବେ ଅଭିଲେଖ ଭାଷାର ଧ୍ୱନି ଏଠାରେ ବିଚାରଯୋଗ୍ୟ। ଦେଖ କ'ଣ କ'ଣ ଧ୍ୱନି ସବୁ ରହିଛି। ସ୍ୱରଧ୍ୱନି ଭିତରେ ରହିଛି ଅ ଠାରୁ ଔ ପର୍ଯ୍ୟନ୍ତ ପ୍ରତ୍ୟେକ ଅକ୍ଷର ଅଭିଲେଖରେ ବ୍ୟବହୃତ। ହର୍ଷଉକୁ ଛାଡ଼ି ଦେଇକି ଆର ସବୁ ଅକ୍ଷର ଅଭିଲେଖରେ ବ୍ୟବହୃତ ହୋଇଥିଲା। ଏଥିରେ ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉର ଭେଦ ନଥିଲା। ଏହା ଯେମିତି ସେମିତି ଲିଖିତ, ଯଥା ବିଜେ, ବିଜେ, ଶିବ, ଏଇଭଳି ଭାବରେ ଏଗୁଡ଼ା ଲେଖା ହେଉଥିଲା। ଏଥିରେ କିଛି ଭେଦ ନଥିଲା। ଠିକ୍ ଅଛି, ଯେମିତି ପାରି ସେମିତି। ତ ର ସ୍ଥାନରେ ରି ବ୍ୟବହୃତ, ଯଥା ଋଣ, ଋଣ। ଐ ଏବଂ ଔ ଯଥାକ୍ରମେ ଏ ଓ ରୂପେ ବ୍ୟବହୃତ, ପୌଷ, ପୋଷ। ମଧ୍ୟ ସ୍ୱରାଗ ଘଟିଥାଏ, ଯଥା ରକ୍ତ, ରକତ, ପୂର୍ବ, ପୂରୁବ। ଏଥିରେ ସ୍ୱର ସମୀଭବନ। ଏ ହେଉଛି ପ୍ରାଚୀନ ଲୋକମାନଙ୍କର କଥନ ଶୈଳୀରେ ଲିଖିତ ହୋଇଥିଲା। ହେଲା, ୟାକୁ ମନେ ରଖ। ଏଥିରେ ସ୍ୱର ସମୀଭବନ, ଯଥା ମହାପାତ୍ର, ମାହାପାତ୍ର। ସଂସ୍କୃତ ଶବ୍ଦର ଓଡ଼ିଆ ରୂପାନ୍ତର ଐ ଔ ଯଥାକ୍ରମେ I ଔ ହୁଏ। ଗୌଡ଼େଶ୍ୱର, ଗୌଡ଼େଶ୍ୱର। ସ୍ୱରଧ୍ୱନିରେ ସଂକୋଚନ ଘଟିଥାଏ, ଯଥା ପରମେଶ୍ୱର, ପ୍ରମେଶ୍ୱର। ସେଭଳି ବ୍ୟଞ୍ଜନ ଧ୍ୱନି ରହିଛି। ଅଭିଲେଖରେ 36ଟି ବ୍ୟଞ୍ଜନ ବର୍ଣ୍ଣ ବ୍ୟବହୃତ, 36ଟା ବ୍ୟଞ୍ଜନ ବର୍ଣ୍ଣ ବ୍ୟବହୃତ। ଅନ୍ତ୍ୟସ୍ଥ ଜ ଆଉ ବର୍ଗେଜର ଭେଦ ଏଥିରେ ନଥାଏ। ବିଜେ, ବିଜେ, ଜେ ଆଉ ଜେର ଭେଦ ନାହିଁ। ସ ସ ସର ଯଥେଚ୍ଛାଚାର ବ୍ୟବହାର ରହିଥାଏ। ସିଙ୍ଗାର, ଶୃଙ୍ଗାର, ମାନେ ଯେଉଁଠି ଯାହା ଇଚ୍ଛା ହେଲା ତାକୁ ବ୍ୟବହାର କରିଦିଆଯାଉଥିଲା। ଉଚିତ ଅନୁଚିତ କିଛି ବିଚାର କରାଯାଉ ନଥିଲା। କ୍ଷୟ ବର୍ଣ୍ଣ ଖ ବା ଛରେ ପରିଣତ ହୁଏ, ଯଥା ପକ୍ଷ, ପାଥ, ସାକ୍ଷୀ, ସାକ୍ଷୀ। ମହାପ୍ରାଣ ଅଳ୍ପ ପ୍ରାଣରେ ପରିଣତ ହୁଏ, ମାଝି, ମାଝି, ଥାଉଣ, ତାଉଣ। କେତେକ କ୍ଷେତ୍ରରେ ସମାକ୍ଷର ଲୋପ ହୋଇଥାଏ, ଯଥା ଶାସମଲ, ସାମଲ। ତ ଇଏ ଗଲା ଧ୍ୱନି ପରିଚୟ। ଧ୍ୱନି କଥା ଜାଣିଲ ପିଲାମାନେ, ଅଭିଲେଖରେ ଭାଷାର ଧ୍ୱନି ତତ୍ତ୍ୱ, ଆଉ କେଉଁ କେଉଁ ଅଭିଲେଖ ରହିଲା ଜାଣିଲ। ତ ଗୋଟିଏ ଭିଡ଼ିଓରେ ଆମେ ପୁରା ୟୁନିଟ୍ଟା କଭର୍ କରିଦେଲେ। ଆଉ ତୁମେ ଯଦି ବହି ଖୋଲିକି ଦେଖିବ, ପୁରା ୟୁନିଟ୍ରେ ଏଇ କଥା ହିଁ ଲେଖାଯାଇଛି। ଟିକେ ବିସ୍ତାର କରାଯାଇକି ଲେଖାଯାଇଛି, କିନ୍ତୁ ଏଇ କଥା ହିଁ ଲେଖାଯାଇଛି। ବୁଝିହେଲା ତ?
ତେଣୁ ଆଜି ଆମର ଭିଡ଼ିଓ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯଦି ଭିଡ଼ିଓ ତୁମେମାନେ ଦେଖିଦେଲ ଆଉ ମନେ ରଖିଦେଲ କେଉଁ ଶିଳାଲେଖ କେଉଁଠି ଥିଲା, କାହାକୁ କେବେ ଖୋଦନ କରାଯାଇଥିଲା, କାହାର ଭାଷା କେମିତି, କ'ଣ କ'ଣ ଓଡ଼ିଆ ଶବ୍ଦ ବ୍ୟବହୃତ ହୋଇଥିଲା, ଏସବୁ କଥା ଯଦି ତୁମେମାନେ ମନେ ରଖିଦେଲ, ତେବେ ଆଉ କିଛି ଟେନସନ୍ ନାହିଁ। ଏ ଓଡ଼ିଆ ଅଭିଲେଖର ଭାଷା, ଶିଳାଲେଖ, ତାମ୍ରଲେଖ ଏବଂ ପ୍ରାଚୀନ ସନନ୍ଦ, ଏଥିରୁ ଯେଉଁ ପ୍ରଶ୍ନ ଆସୁଛି ଆସୁ, ତୁମେମାନେ ତାର ଉତ୍ତର ଦେଇପାରିବ। ଠିକ୍ ଅଛି ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।